Test of DLD. ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସେକ୍ସନ୍ 1ର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଯେଉଁ ଟପିକ୍ ରହିଛି, ସେଇଥିର କିଛି ପ୍ରଶ୍ନର ସମାଧାନ କରିବା, ଯାହାକି ତୁମମାନଙ୍କୁ ଆଗାମୀ ଏଣ୍ଟ୍ରାନ୍ସ ଟେଷ୍ଟରେ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିପାରିବ। ତେବେ ଚାଲ, ପ୍ରଶ୍ନ 1, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଦୈନନ୍ଦିନ ଜୀବନରେ ବିଜ୍ଞାନ, ସେଇ ପ୍ରସଙ୍ଗ ଉପରେ କେତୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ହାଲୁକା ଧାତୁ? ସବୁଠାରୁ ହାଲୁକା ଧାତୁ ଚାରୋଟି ଅପସନ୍ ଅଛି, ଲିଡ୍, ଲିଥିୟମ୍, ସିଲଭର, ମର୍କୁରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଲିଥିୟମ୍। ଲିଥିୟମ୍ ହେଉଛି ସବୁଠାରୁ ହାଲୁକା ଧାତୁ। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଲୁମିନିୟମର ସବୁଠାରୁ ଦରକାରୀ ଅର୍? ଆଲୁମିନିୟମର ଦରକାରୀ ଅର୍ ହେଉଛି, ଏଠାରେ ଅଛି ଦେଖ, ଗାଲିନା, କାଲାମାଇନ୍, କାଲାକାଇଟ୍, ତାପରେ ବକ୍ସାଇଟ୍। ବକ୍ସାଇଟ୍ ହେଉଛି ଆଲୁମିନିୟମର ଗୋଟିଏ ଦରକାରୀ ଅର୍। 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ସବୁଠାରୁ ଭଲ ପରିବାହୀ, ଅର୍ଥାତ୍ ସୁପରିବାହୀ, ବିଦ୍ୟୁତ ସୁପରିବାହୀ ପଦାର୍ଥ କିଏ? ବର୍ଷା ଜଳ, ବିଶୁଦ୍ଧ ଜଳ, ସମୁଦ୍ର ଜଳ, ସାଧାରଣ ଜଳ। ସମୁଦ୍ର ଜଳ ହେଉଛି ଆମର ବିଦ୍ୟୁତର ସବୁଠାରୁ ଭଲ ପରିବାହୀ, ଅର୍ଥାତ୍ ଏଠାରେ ବିଭିନ୍ନ ପ୍ରକାର ଲବଣ ସବୁ ମିଶିକି ରହିଛି, ତେଣୁ ସମୁଦ୍ର ଜଳ ହେଉଛି ସୁପରିବାହୀ ହେବ, ଅଧିକ ସୁପରିବାହୀ ହେବ। 4 ନମ୍ବର ପ୍ରଶ୍ନ, ଗାଈ ଓ ମଇଁଷି କ୍ଷୀରରେ କେଉଁ ଭିଟାମିନ୍ ନଥାଏ? ଭିଟାମିନ୍ ଏ ରହିଛି, ଭିଟାମିନ୍ ବି ବି ରହିଛି, ଭିଟାମିନ୍ ଡି ବି ରହିଛି, ଭିଟାମିନ୍ ସି କିନ୍ତୁ ଗାଈ କ୍ଷୀର ବା ମଇଁଷି କ୍ଷୀରରେ ନଥାଏ। ତେଣୁ ଆନ୍ସର୍ ଆସିବ ସି। 5 ନମ୍ବର, ସୌରଜଗତର ବାହାରେ ଆମର ନିକଟତମ ତାରକା କିଏ? ସୌରଜଗତର ବାହାରେ ଅର୍ଥାତ୍ ନିକଟତମ ତାରକା ହେଇଥିବ, ଧ୍ରୁବ ତାରା ଅପସନ୍ ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଆଲଫା ସେଣ୍ଟରୀ ଅଛି। ତେଣୁ ଧ୍ରୁବ ତାରା ହେବ ନାହିଁ, ସୂର୍ଯ୍ୟ ମଧ୍ୟ ହେବ ନାହିଁ, ଚନ୍ଦ୍ର ମଧ୍ୟ ହେବ ନାହିଁ, ଆଲଫା ସେଣ୍ଟରୀ ହେଉଛି ନିକଟତମ ତାରକା। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 6 ନମ୍ବର, ବେଗର ମୌଳିକ ଏକକ କ'ଣ? ବେଗର ଏକକ ଅର୍ଥାତ୍ unit of velocity, unit of velocity ମୌଳିକ ଏକକ ହେଉଛି ମିଟର ପାର ସେକେଣ୍ଡ। ତେଣୁ 6 ନମ୍ବର ଆମର ମିଟର ପାର ସେକେଣ୍ଡ ଏ ଅପସନ୍ରେ ଅଛି, ତାହା ହିଁ ରାଇଟ୍ ଆନ୍ସର୍। 7 ନମ୍ବର, ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ କ'ଣ? ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ଅପସନ୍ ଅଛି ଆଉଟ୍, ଅଡୋମିଟର, not, କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ ଆସିବ ନଟ୍. ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି ନଟ୍. ତାପରେ 8 ନମ୍ବର, କେଉଁଟି ତାପ ସୁପରିବାହୀ? ତାପ ସୁପରିବାହୀ ଅର୍ଥ ତାପ ପରିବାହିତ ହେଇପାରିବ। କାଠ, ଜଳ, କୁଟା, ତମ୍ବା। ଆମର ରାଇଟ୍ ଆନ୍ସର୍ ଆସିବ ତମ୍ବା, କାହିଁକି ନା ତମ୍ବା ହେଉଛି ଗୋଟେ ଧାତୁଟେ, ତେଣୁ ତାପ ସୁପରିବାହୀ ହେବ। ତେଣୁ ରାଇଟ୍ ଆନ୍ସର୍ ଆସିବ ଡି, ତମ୍ବା। 9 ନମ୍ବର ପ୍ରଶ୍ନ, କେଉଁଟି ତାପ କୁପରିବାହୀ, ଅର୍ଥାତ୍ ତାପକୁ ପରିବହନ କରିପାରିବ ନାହିଁ? ପଶମ, ତମ୍ବା, ସୁନା, ଇସ୍ପାତ। ଏହାର ରାଇଟ୍ ଆନ୍ସର୍ ଆସିବ ପଶମ। ତମ୍ବା, ସୁନା, ଇସ୍ପାତ ଏଗୁଡ଼ାକରେ ତାପ ପରିବାହିତ ହେବ, ତେଣୁ ଏଗୁଡ଼ାକ ତାପ କୁପରିବାହୀ ହେବେ ନାହିଁ, ତାପ ସୁପରିବାହୀ ହେବ। 10 ନମ୍ବର ପ୍ରଶ୍ନ ଅଛି, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? ଅପସନ୍ ଅଛି କଳା ରଙ୍ଗ, ସବୁଜ, ଧଳା ଓ ନାଲି। ନା ଧଳା ରଙ୍ଗ। ତେଣୁ ରାଇଟ୍ ଆନ୍ସର୍ ଆସିବ ସି। ତାପରେ 11 ନମ୍ବର, ଗେଣ୍ଡାର କଠିନ ଆବରଣ କେଉଁ ଉପାଦାନରେ ତିଆରି? ଆମର ଅପସନ୍ ଅଛି calcium carbonate, calcium oxide, sodium carbonate, sodium oxide. ଏହାର ରାଇଟ୍ ଆନ୍ସର୍ ଆସିବ କାଲସିୟମ୍ କାର୍ବୋନେଟ୍, ଯେଉଁଟାକି ଆମେ ଚୂନ ବୋଲି କହୁଛୁ, ଚୂନ ପଥର ଯେଉଁଟା କାଲସିୟମ୍ କାର୍ବୋନେଟ୍। ଖାଦ୍ୟକୁ କାମୁଡ଼ିବାରେ କେତୋଟି ଦାନ୍ତ ବ୍ୟବହୃତ ହୁଏ? ଉତ୍ତର ଅଛି 5, 3, 4, 2। ଆମର ରାଇଟ୍ ଆନ୍ସର୍ ଆସିବ ବି, ଅର୍ଥାତ୍ 3ଟି। ତାପରେ 13 ନମ୍ବର, ମଣିଷର ଦେହର ସାଧାରଣ ତାପମାତ୍ରା କେତେ?
ମଣିଷର ଦେହର ସାଧାରଣ ତାପମାତ୍ରା 35 degree Celsius, 39 degree Celsius, 37 degree Celsius, 45 degree Celsius। ଆମେ ଜାଣିଛୁ ସେଲସିୟସ୍ ସ୍କେଲରେ ମଣିଷର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ବା 37 ଡିଗ୍ରୀ ସେଲସିୟସ୍। ତ ରାଇଟ୍ ଆନ୍ସର୍ ଆସିବ ସି। 14 ନମ୍ବର, କଳା ମାଟି କେଉଁଥିରୁ ସୃଷ୍ଟି ହୋଇଥାଏ? କାଦୁଅ, ଆଗ୍ନେୟ ଶିଳା, ହ୍ୟୁମସ୍, ଦରସା। ଏହାର ରାଇଟ୍ ଆନ୍ସର୍ ଆସିବ ଆଗ୍ନେୟ ଶିଳା। ତେଣୁ ବି ଆନ୍ସର୍, ବି ଅପସନ୍ ରାଇଟ୍ ଉତ୍ତର। 15 ନମ୍ବର, ତିମି ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି, ଲାଞ୍ଜ, ଫୁସଫୁସ, ଚର୍ମ। ଆମର ଉତ୍ତର ଆସିବ ସି, ଅର୍ଥାତ୍ ଫୁସଫୁସରେ, କାରଣ ତିମି ମାଛର ଫୁସଫୁସ ରହିଛି, ଫୁସଫୁସ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ। ତାପରେ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ସର୍ବୋତ୍କୃଷ୍ଟ ପ୍ରତିଫଳକ ଆମର ଉତ୍ତର ଅଛି ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଚିକଣ ମାର୍ବଲ ଚଟାଣ, ଝରକାରେ ଲାଗିଥିବା କାଠ, ସମତଳ ଦର୍ପଣ। ଉତ୍ତର ଆସିବ ସମତଳ ଦର୍ପଣ, କାରଣ ସମତଳ ଦର୍ପଣରେ ସବୁଠାରୁ ଅଧିକ ପ୍ରତିଫଳିତ ହୋଇପାରେ। ତାପରେ 17 ନମ୍ବର, ହିଟରରେ କେଉଁ ତାର ବ୍ୟବହୃତ ହୁଏ? 17 ନମ୍ବରର ରାଇଟ୍ ଆନ୍ସର୍ ଆସିବ ନିକ୍ରମ ତାର। ତମ୍ବା, ଆଲୁମିନିୟମ, ନିକ୍ରମ, ଲୁହା। ନିକ୍ରମ ହେଉଛି ତାର ରାଇଟ୍ ଆନ୍ସର୍। 18 ନମ୍ବର, ଦିଲ୍ଲୀର କେଉଁଠାରେ ସୌର ଘଡ଼ି ଅଛି? ଉତ୍ତର ଆସିବ ଆମର ଏ, ଯନ୍ତର ମନ୍ତରଠାରେ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଗୋଟେ ସୌର ଘଡ଼ି ରହିଛି। ତେଣୁ ଆନ୍ସର୍ ଆସିବ ଏ। କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଏ? ଅପସନ୍ ଅଛି ମିଟର, ସ୍ପିଡୋମିଟର, ଅଡୋମିଟର, ଗଜ। ଆମର ରାଇଟ୍ ଆନ୍ସର୍ ଆସିବ ସି, ଅଡୋମିଟର। ଅଡୋମିଟର ସାହାଯ୍ୟରେ ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତାକୁ ମାପିପାରିବା। କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ? ଆନ୍ସର୍ ଅଛି ଆମର ବାରୋମିଟର, ସ୍ପିଡୋମିଟର, ଆନିମୋମିଟର, ଅଡୋମିଟର। ଏହାର ରାଇଟ୍ ଆନ୍ସର୍ ଆସିବ ବି, ସ୍ପିଡୋମିଟର। ସ୍ପିଡୋମିଟର ସାହାଯ୍ୟରେ ସ୍ପିଡ ବା ବେଗଟାକୁ ମାପିପାରିବା ଆମେ। ତାପରେ କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? ହାତୀ, ବେଙ୍ଗ, ଜିରାଫ, ଗେଣ୍ଡା। ଆମର ରାଇଟ୍ ଆନ୍ସର୍ ଆସିବ ଡି, ଗେଣ୍ଡା। ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? ପଥର, ବାଲି, ଗୋଡ଼ି, ହ୍ୟୁମସ୍। ଆମର ରାଇଟ୍ ଆନ୍ସର୍ ଆସିବ ଡି, ହ୍ୟୁମସ୍। ଉପର ସ୍ତରରେ ହ୍ୟୁମସ୍ ଜମିକି ଥାଏ। ଉର୍ବର ମାଟିର ହ୍ୟୁମସ୍ ଉପର ସ୍ତରରେ ରହିଥାଏ, ସେଥିପାଇଁ ଉର୍ବରିଆ ହେଇଥାଏ। ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି? କେଉଁ ମାଟିରେ ସର୍ବାଧିକ ପରିମାଣର ଜଳ ଧାରଣ କରିବାର କ୍ଷମତା ରହିଛି? ବାଲିଆ ମାଟି, ଦରସା ମାଟି, କାଦୁଅ ମାଟି, ମଟାଳ ମାଟି। ଏହାର ରାଇଟ୍ ଆନ୍ସର୍ ଆସିବ ଡି, ମଟାଳ ମାଟି। କେଉଁଟି ମାଛର ମଙ୍ଗ ପରି କାର୍ଯ୍ୟ କରେ? ମାଛର ମଙ୍ଗ ପରି କାର୍ଯ୍ୟ କରେ କିଏ? ଡେଣା, ଲାଞ୍ଜ, ଗାଲି, କାତି। ଏହାର ରାଇଟ୍ ଉତ୍ତର ଆସିବ ବି, ଲାଞ୍ଜ। ମଙ୍ଗ ଭଳିଆ କାମ କରେ, ସେ ଦିଗଟାକୁ ବଦଳାଇ ପାରେ। ଆମର ଦୈନନ୍ଦିନ ଖାଦ୍ୟ ବିନା ଆଉ କେତେ ଲୁଣ ଦରକାର ହୁଏ? ଉତ୍ତର ଅଛି 1ରୁ 2 ଗ୍ରାମ, 2ରୁ 3 ଗ୍ରାମ, 3ରୁ 4 ଗ୍ରାମ, ଆଉ ଗୋଟେ 4ରୁ 5 ଗ୍ରାମ। 25 ନମ୍ବର ଆନ୍ସର୍ ଆସିବ ବି। ବି ହେଉଛି 2ରୁ 3 ଗ୍ରାମ। ବ୍ରେକ୍ ମାରିଲେ ଗୋଟିଏ ଚଳନ୍ତା ବାଇସାଇକେଲ କାହିଁକି ବନ୍ଦ ହୋଇଯାଏ? ଏହାର ଅପସନ୍ ଅଛି ରବର ବ୍ରେକ୍ର ସାଇକେଲକୁ ବନ୍ଦ କରିବା ଶକ୍ତି ଯୋଗୁଁ, ସାଇକେଲ ଚକର ଗତି ଧୀର ହୋଇଯିବା ଯୋଗୁଁ, ସାଇକେଲ ରିମ୍ ଓ ବ୍ରେକ୍ ରବର ମଧ୍ୟରେ ଜାତ ଘର୍ଷଣ ଯୋଗୁଁ, ଚାଳକର ଶକ୍ତି କମିଯିବା ଯୋଗୁଁ। ତେଣୁ ଆମର ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଉତ୍ତର ଆସିବ ସି, ସାଇକେଲ ରିମ୍ ଓ ବ୍ରେକ୍ ରବର ମଧ୍ୟରେ ଯେଉଁ ଘର୍ଷଣ ବଳ କାର୍ଯ୍ୟ କରେ, ସେ ଘର୍ଷଣ ବଳ ଯୋଗୁଁ ସାଇକେଲର ଚକ ଧୀର ହୋଇଯାଏ। ତାପରେ 27 ନମ୍ବର, ଲାଫିଂ ଗ୍ୟାସର ରାସାୟନିକ ନାମ କ'ଣ? ଲାଫିଂ ଗ୍ୟାସର ରାସାୟନିକ ନାମ କ'ଣ? Nitric oxide, nitrogen oxide, nitrogen pentoxide, nitrous oxide. 27 ନମ୍ବରର ରାଇଟ୍ ଆନ୍ସର ହେବ ଡି, ନାଇଟ୍ରସ୍ ଅକ୍ସାଇଡ୍। ତାପରେ 28 ନମ୍ବର, ଆନିମଲ୍ ଫାର୍ମ ପୁସ୍ତକର ଲେଖକ କିଏ? Leo Tolstoy, George Orwell, John Dryden, S M Ali. ଏହାର ଉତ୍ତର ହେଉଛି, ରାଇଟ୍ ଉତ୍ତର ହେଉଛି ବି, ଜର୍ଜ ଅରୱେଲ। 29 ନମ୍ବର, କେଉଁ ମାଧ୍ୟମରେ ଶବ୍ଦ ଅଧିକ ବେଗରେ ଗତି କରେ? ବାୟୁ, ଇସ୍ପାତ, ଶୂନ୍ୟ, ଜଳ। ଏହାର ରାଇଟ୍ ଆନ୍ସର୍ ହେବ ବି, ଅର୍ଥାତ୍ ଇସ୍ପାତ ମାଧ୍ୟମରେ। 30 ନମ୍ବର, ମଣିଷ ଶରୀରର କେଉଁ ଅଙ୍ଗରେ ଟ୍ରାକୋମା ନାମକ ରୋଗଟି ହୋଇଥାଏ? ଅପସନ୍ ଅଛି ଅନ୍ତନାଡ଼ି, ଯକୃତ, ଆଖି, ଗଳା। ଏହାର ରାଇଟ୍ ଉତ୍ତର ହେଉଛି ସି, ଆଖି। ଟ୍ରାକୋମା ନାମକ ରୋଗଟି ଆଖିରେ ହୋଇଥାଏ। ଆମ ଖାଦ୍ୟରେ କେଉଁ ଉପାଦାନ ନିରାପତ୍ତା ପ୍ରଦାନକାରୀ ଭୂମିକା ନିଭାଇଥାଏ? ଚର୍ବି ଓ ଭିଟାମିନ୍, ଖଣିଜ ଦ୍ରବ୍ୟ ଓ କାର୍ବୋହାଇଡ୍ରେଟ୍ସ, ଭିଟାମିନ୍ ଓ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ସ। ତାହେଲେ ଏହାର ରାଇଟ୍ ଆନ୍ସର୍ ଆସିବ ଆମର ବି, ଖଣିଜ ଦ୍ରବ୍ୟ ଓ କାର୍ବୋହାଇଡ୍ରେଟ୍ସ। 32 ନମ୍ବର, ଶରୀରରେ ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ଅମ୍ଳଜାନର ପରିବହନ, ବ୍ୟାକ୍ଟେରିଆର ଧ୍ୱଂସ ସାଧନ, ରକ୍ତହୀନତା ଦୂରୀକରଣ, ଲୌହର ଉପଯୋଗ। ଏହାର ରାଇଟ୍ ଆନ୍ସର୍ ଆସିବ ଏ, ଅମ୍ଳଜାନର ପରିବହନ। ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି ଅମ୍ଳଜାନକୁ ପରିବହନ କରିବ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚାଇବ, ବିଭିନ୍ନ ସେଲ୍କୁ ପହଞ୍ଚାଇବ। 33 ନମ୍ବର, ବିଶ୍ୱ ମଧୁମେହ ଦିବସ କେବେ ପାଳନ କରାଯାଏ? ୱାର୍ଲଡ ଡାଇବେଟିସ୍ ଡେ ଆମର ଜାଣିଛୁ ଆମେ, ୱାର୍ଲଡ ଡାଇବେଟିସ୍ ଡେ କେବେ ପାଳନ କରାଯାଏ? ନଭେମ୍ବର 14 ତାରିଖ। ଅପସନ୍ ଆସିବ ଡି। ତାପରେ 34, ଗାନ୍ଧିଜୀଙ୍କ ଦ୍ୱାରା ସ୍ୱାଧୀନତା ଆନ୍ଦୋଳନ ସମୟରେ କେଉଁ ରାସାୟନିକ ଦ୍ରବ୍ୟଟି ପ୍ରତିବାଦ ବିରୋଧ ସଂକେତ ରୂପେ ବ୍ୟବହୃତ ହେଉଥିଲା? ସୋଡ଼ିୟମ କ୍ଲୋରାଇଡ୍, ଗ୍ଲୁକୋଜ, ରାସାୟନିକ ସାର, ଔଷଧ। ଏହାର ରାଇଟ୍ ଆନ୍ସର୍ ଆସିବ ସୋଡ଼ିୟମ କ୍ଲୋରାଇଡ୍ ବା NaCl, ଯେଉଁଟାକି ଆମେ ଖାଇବା ଲୁଣ ବୋଲି କହୁଛୁ। ଧାନ କ୍ଷେତରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଏହାର ଉତ୍ତର ହେଉଛି CH4 ବା ମିଥେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଏକ ଆଲୋକ ବର୍ଷ କାହାର ଏକକ ରୂପେ ପରିଚିତ? ପରିବେଗ, ଦୂରତ୍ୱ, ସମୟ, ଶକ୍ତି। ଏହାର ରାଇଟ୍ ଆନ୍ସର୍ ଆସିବ ଦୂରତ୍ୱ। ଏକ ଆଲୋକ ବର୍ଷ ଦୂରତାକୁ ମାପିବା ପାଇଁ ଏକ ଆଲୋକ ବର୍ଷର ଏକକ ବ୍ୟବହାର କରାଯାଏ। ଯେଉଁ ସୌର ଜାଗତିକ ବସ୍ତୁ ଗୁଡ଼ାକ ରହିଛି, ବହୁତ ବଡ଼ ବଡ଼ ଦୂରତାକୁ ମାପିବା ପାଇଁ ଆମର ଆଲୋକ ବର୍ଷ ଏକକ ବ୍ୟବହାର କରାଯାଇଥାଏ। କେଉଁ ଜୀବର ଶରୀରରେ ରକ୍ତ ନଥିଲେ ସୁଦ୍ଧା ଶ୍ୱାସକ୍ରିୟା କରିଥାଏ? ଅସରପା, ଜିଆ, ମାଛ, ହାଇଡ୍ରା। ଏହାର ଆନ୍ସର୍ ଆସିବ ଡି, ହାଇଡ୍ରା। ହାଇଡ୍ରା ଶରୀରରେ ରକ୍ତ ନଥିଲେ ମଧ୍ୟ ଶ୍ୱାସକ୍ରିୟା ହୋଇଥାଏ। ଠିକ୍ ଅଛି, ଆଜି ଆମେ ଏତିକି ଆଲୋଚନା କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଯେଉଁ ରହିଗଲା ବାକି ପ୍ରଶ୍ନ ଗୁଡ଼ାକର ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। Best of luck.